ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟ ନେତୃତ୍ୱ ମିଶି ଓଡ଼ିଶାର ବିକାଶକୁ ଯେଉଁ ବେଗ ଦେଇଛନ୍ତି, ଆଗାମୀ ଦିନରେ ଏହାର ସୁଫଳ ଓଡ଼ିଶାବାସୀ ପ୍ରତିଟି କ୍ଷେତ୍ରରେ ସେମାନେ ପାଇବେ। ଓଡ଼ିଶା ଓ ଓଡ଼ିଆର ଗୋଟେ ବିଶେଷତ୍ୱ ରହିଛି। ଆପଣ ଇତିହାସକୁ ଦେଖିବେ, ବହୁତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ବହୁତ ଇତିହାସ ଆମ ପାଖରେ ରହିଛି। ଓଡ଼ିଆଙ୍କ ଭିତରେ ଟ୍ୟାଲେଣ୍ଟର ଅଭାବ ନାହିଁ, କେଉଁଠି ନା କେଉଁଠି ଲୁକାୟିତ ହେଇକି ରହୁଥିଲା, ଚାପି ଦିଆଯାଉଥିଲା। କିନ୍ତୁ ବିଶେଷ ଭାବେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଓଡ଼ିଶା ଏବଂ ଓଡ଼ିଆଙ୍କ ଗୁରୁତ୍ୱ ବଢ଼ିବା ସହିତ ତାଙ୍କୁ ପ୍ରପର ପ୍ଲାଟଫର୍ମ ଦିଆଯାଇଛି। ଆଉ ଯେତେବେଳେ ବି ଦିଆଯାଇଛି, ସେମାନେ ତାକୁ ସଠିକ୍ ଭାବେ ସଠିକ୍ ବୋଲି ପ୍ରମାଣିତ ବି କରିଛନ୍ତି। ସଂଗଠନ ହେଉ, ସରକାର ହେଉ, ପ୍ରଶାସନ ହେଉ, ତା ବ୍ୟତୀତ ଆପଣ ବିବିଧ କ୍ଷେତ୍ର, ସେ ସାହିତ୍ୟ, ଭାଷା, ଖେଳ, କ୍ରୀଡ଼ା, ସବୁ ଜାଗାରେ ଓଡ଼ିଆମାନଙ୍କର ରହିଛି। ଆଉ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଆ ନେତୃତ୍ୱଙ୍କ ଉପରେ ସବୁବେଳେ ଭରସା ରଖି ଆସିଛନ୍ତି। ଆଉ ଯେତେବେଳେ ବି ଦେଇଛନ୍ତି, ସମସ୍ତେ ନିଜକୁ ସଠିକ୍ ବୋଲି ପ୍ରମାଣିତ କରିଛନ୍ତି। ଅତୀତରେ ଆମେ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ କର୍ଣ୍ଣାଟକ ଭଳି ରାଜ୍ୟ ଦାୟିତ୍ୱ ଦିଆଯାଇଥିଲା, ସେଇଠି ସେ ସଫଳ ଆଣିଦେଇଥିଲେ ଦଳକୁ। ବୈଜୟନ୍ତ ପଣ୍ଡା, ମାନ୍ୟ ରାଷ୍ଟ୍ର ଉପସଭାପତି, ତାଙ୍କୁ ଦିଲ୍ଲୀ, ଆସାମ ଭଳି ପ୍ରଦେଶ ଦାୟିତ୍ୱ ଦିଆଯାଇଥିଲା, ସେଠି ବି ସେ ନିଜକୁ ପ୍ରମାଣିତ କରିଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ମୋ ଦୁଇ ଓଡ଼ିଆ ନେତା ଓଡ଼ିଆଙ୍କୁ ଗୌରବାନ୍ୱିତ କରିବେ, ସଫଳତା ନିଶ୍ଚୟ ଆଣିବେ ଉଭୟ ବିହାର ଆଉ ତାମିଲନାଡ଼ୁରେ। ଉତ୍ସାହିତଠୁ ଆହୁରି ରହିଲା ଯେଉଁ ସେମାନେ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ ଆସ୍ଥାଟି ରଖିଛନ୍ତି ଯେ ଓଡ଼ିଆ ନେତୃତ୍ୱ ଉପରେ ବିଶ୍ୱାସଟି ରଖିଛନ୍ତି, ସେ ବିଶ୍ୱାସଟା ପ୍ରତିଫଳିତ ହେବ ଏବଂ ଓଡ଼ିଶାବାସୀ କେତେ ଲାଭାନ୍ୱିତ ହେବେ, ଏଇଟା ହେଲା ମୂଳ ପ୍ରଶ୍ନ। ଆପଣ ଦେଖିବେ ଯଦି ଗୋଟେ ଏଇ 15 ମାସ ସରକାରରେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟ ନେତୃତ୍ୱ ମିଶି ଓଡ଼ିଶାର ବିକାଶକୁ ଯେଉଁ ବେଗ ଦେଇଛନ୍ତି, ଆଗାମୀ ଦିନରେ ଏହାର ସୁଫଳ ଓଡ଼ିଶାବାସୀ ପ୍ରତିଟି କ୍ଷେତ୍ରରେ ସେମାନେ ପାଇବେ। ମା, ଯୁବବର୍ଗ, କୃଷକ ଠୁ ଆରମ୍ଭ କରିକି, ସେ ବର୍ଗଠୁ ଆରମ୍ଭ କରିକି ଆପଣଙ୍କର ଓଡ଼ିଶାର ବିଭିନ୍ନ ଯେଉଁ ରହିଛି ସମ୍ଭାବନାର ଯେଉଁ ରାଜ୍ୟ ଆମେ କହୁଛୁ, ଓଡ଼ିଶାର ପ୍ରତିଟି ସମ୍ଭାବନାକୁ ତାକୁ ଗ୍ରାଉଣ୍ଡେଡ଼ କରିବେ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଏଇଟା ଏ 15 ମାସରେ ରିଫ୍ଲେକ୍ଟ ତ କଲାଣି, ଅନୁଭବ ତ କଲେଣି। ଆଗାମୀ ଦିନରେ ଓଡ଼ିଶା ଆହୁରି ତ୍ୱରିତ ବେଗରେ ବିକଶିତ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।